ସାଧାରଣତଃ ପ୍ରଫେସନାଲ କୋର୍ସ କରିବା ପାଇଁ ଗ୍ରାଜୁଏଟ୍ କରିବା ହେବାକୁ ପଡ଼ିଥାଏ, ପୋଷ୍ଟ ଗ୍ରାଜୁଏଟ୍ ହେବାକୁ ପଡ଼ିଥାଏ। କିନ୍ତୁ ସାଧାରଣ ସ୍କୁଲିଂ ସମୟରେ ପ୍ରଫେସନାଲ କୋର୍ସରେ ଡେଜିଗ୍ନେଟେଡ଼ ହେବା ବା ଘରେ ବସିକି ଆପ୍ ଡିଜାଇନ୍ କରିବା, ସାଧାରଣ 7 ବର୍ଷର ପିଲା ଯଦି ୟାକୁ ଆଚିଭ୍ କରୁଛି, ତାହେଲେ ନିଶ୍ଚିତ ଭାବରେ ଆମ ଭାଷାରେ କହିବା ବିସ୍ମୟ ବାଳକ। ଏଭଳି ଜଣେ ବିସ୍ମୟ ବାଳକ ଅଛନ୍ତି ବଲାଙ୍ଗୀରରେ, ଯିଏ ବର୍ତ୍ତମାନ ସୁଦ୍ଧା ତାଙ୍କର ଲମ୍ବା ତାଲିକା, ଗୋଟିଏ ପେଜ୍ର ତାଲିକା ତାଙ୍କ ଆଚିଭମେଣ୍ଟର, ସେ ଅନେକ ଆଚିଭ୍ କରିସାରିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ମାଇକ୍ରୋସଫ୍ଟର ସେ MTA international certificate holder ହେଇଛନ୍ତି, ଯେଉଁଟା ଗୋଟେ ପ୍ରଫେସନାଲ ଡିଗ୍ରୀ। ସିଧାସଳଖ ଆଲୋଚନା କରିବା ଯିଏ 7 ବର୍ଷର ସ୍କୁଲ ଷ୍ଟୁଡେଣ୍ଟ ଭେଙ୍କଟରମନ ପଟ୍ଟନାୟକ ଆମ ସହିତ ଅଛନ୍ତି। ଭେଙ୍କଟ, ଆପଣଙ୍କୁ ସ୍ୱାଗତ କରୁଛି।
ହଁ, thank you sir.
Thank you. Venkat, ଏବେ କେତେ ପଢ଼ୁଛ ତମେ?
ଏବେ ଲାଇକ୍ ମୁଁ 7 ବର୍ଷ।
7 ବର୍ଷ।
ହଁ।
କେତେ ପଢ଼ୁଛ, କେଉଁ କ୍ଲାସ୍ରେ ପଢ଼ୁଛ?
ଆଚ୍ଛା, ତ ମୁଁ କ୍ଲାସ୍ 3 ଆଉ ମାର୍ଚ୍ଚରେ କ୍ଲାସ୍ 4 ହେଇଯିବ।
ଫୋର୍ ହେଇଯିବ। ତମେ କ'ଣ ହୋମ୍ ସ୍କୁଲିଂ କରୁଛ ନା ଫିଜିକାଲି ସ୍କୁଲ ଯାଉଛ ତମେ?
ମୁଁ ଲାଇକ୍ ହୋମ୍ ସ୍କୁଲିଂ କରେ।
କେଉଁ ସ୍କୁଲରେ କର?
ଲାଇକ୍ କ୍ୟାମ୍ବ୍ରିଜ୍ ଥ୍ରୁ ମୁଁ କରେ।
ତମେ ପାଠ ବି ପଢ଼ କମ୍ପ୍ୟୁଟରରେ?
ହଁ।
ତମର ଯାହା ଇଣ୍ଟରେଷ୍ଟ ସେଇଟା ବି କର କମ୍ପ୍ୟୁଟରରେ। କ'ଣ ସବୁ ଦିନ ତମାମ କମ୍ପ୍ୟୁଟରରେ କର?
ମୁଁ ଲାଇକ୍ ମୋଷ୍ଟଲି ଲାଇକ୍ କମ୍ପ୍ୟୁଟରରେ କୋଡ଼ିଂ କରେ, ଆଉ ତାପରେ ଲାଇକ୍ ଟାଇମ୍ ମିଳିଲା ତ ମୁଁ ଲାଇକ୍ ନର୍ମାଲ ସ୍କୁଲରେ ଯେଉଁ କରୁଥାଏ ପିଲାମାନେ ସେଇଟା।
ତମେ ଏ ବର୍ଷ କ'ଣ ସବୁ ଆଚିଭ୍ କରିଛ କମ୍ପ୍ୟୁଟରରେ? ଯେମିତି ମାଇକ୍ରୋସଫ୍ଟର MTA international certificate ହେଲା, କ'ଣ ସବୁ ଆଚିଭ୍ କରିଛ ଏ ବର୍ଷ?
ଏଇ ବର୍ଷ ମୁଁ ଲାଇକ୍ ଆଚିଭ୍ କରିଲି ଲାଇକ୍ ମୋଷ୍ଟଲି ମୁଁ CITରେ ଗୋଟେ ସ୍ପିଚ୍ ଦେଇଥିଲି, ଆଉ ତାପରେ IBM South Asia ରେ ଆଉ ଗୋଟେ ସ୍ପିଚ୍ ଦେଇଥିଲି, ଆଉ ତାପରେ ମାଇକ୍ରୋସଫ୍ଟରୁ ବି ଗୋଟେ ଏକ୍ଜାମ୍ ଦେଇଥିଲି।
CITରେ ମଧ୍ୟ ପାର୍ଟିସିପେଟ୍ କରିଥିଲ?
ହୁଁ।
ଚେନ୍ନାଇ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ?
ହଁ।
ଟେକ୍ନୋ ସ୍ପିଚ୍ରେ?
ହଁ।
MTA degree କ'ଣ?
MTA ମାନେ ମାଇକ୍ରୋସଫ୍ଟ ଟେକ୍ନୋଲୋଜି ଆସୋସିଏଟ୍।
ସେଇଟା ଆଚିଭ୍ କଲେ କ'ଣ ହୁଏ?
ଆଚିଭ୍ କରିଲେ ଲାଇକ୍
ପ୍ରଫେସନାଲ।
ହଁ।
ନାଇଁ?
ହଁ।
ଦେଖନ୍ତୁ, ଭେଙ୍କଟରମନ ଅନେକ ସାର୍ଟିଫିକେଟ୍ ଆଚିଭ୍ କରିଛନ୍ତି, ଯଦିଓ ସେ ଜାଣିନାହାନ୍ତି ଆଚିଭ୍ କଲା ପରେ ସେ କ'ଣ କେଉଁ ସ୍ତରରେ ପହଞ୍ଚିଛନ୍ତି, କିନ୍ତୁ ତାଙ୍କର ମେଧାଶକ୍ତି ଏତିକି ଅଛି ଯେ ସେ ଅନେକ ସାର୍ଟିଫିକେଟ୍ ଆଚିଭ୍ କରିସାରିଛନ୍ତି। ମାଇକ୍ରୋସଫ୍ଟର MTA degree ମଧ୍ୟ ଇଣ୍ଟରନ୍ୟାସନାଲ୍ ସାର୍ଟିଫିକେଟ୍ ଆଚିଭ୍ କରିଛନ୍ତି। ଯଦି ତାଙ୍କୁ ଦେଖିବା, ଗୋଟେ ଟେକ୍ନୋ ସ୍ପିକର ଭାବରେ ମଧ୍ୟ ରେକଗ୍ନାଇଜ୍ ହେଇଛନ୍ତି ଚେନ୍ନାଇ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ, ତାପରେ ହ୍ୱାଇଟ୍ ହଟ୍ ଏଜୁକେସନ୍ ଟେକ୍ନୋଲୋଜିରେ, ନାଇଁ, ମୁମ୍ବାଇ, IBMରେ ଇଭେଣ୍ଟ ହୋଷ୍ଟେଡ଼ କରିଛନ୍ତି, ଟେକ୍ନୋ ସ୍ପିକର ଭାବରେ ପାର୍ଟିସିପେଟ୍ କରିଛନ୍ତି। ଏପରିକି ଅନେକ ଜାଗାରେ ସେ ଟେକ୍ନୋ ସ୍ପିକର ଭାବରେ ମଧ୍ୟ ରେକଗ୍ନାଇଜ୍ ହେଇଛନ୍ତି। ତ ମୁଖ୍ୟତଃ କେମିତି ଇଣ୍ଟରେଷ୍ଟ ବଢ଼ିଲା କମ୍ପ୍ୟୁଟରରେ, କେମିତି ଇଣ୍ଟରେଷ୍ଟ ବଢ଼ିଲା?
ତ ମୁଁ ତନ୍ମୟ ବକ୍ସି
ହୁଁ ହୁଁ
ବାରିରେ ମୁଁ ଶୁଣିଥିଲି।
ହୁଁ
ତ ସିଏ ଲାଇକ୍ 5 ବର୍ଷରେ କୋଡ଼ିଂ ଷ୍ଟାର୍ଟ କରିଲେ, ତାପରେ 9 ବର୍ଷରେ ଲାଇକ୍ ତାଙ୍କର ଫର୍ଷ୍ଟ ଆପ୍ ଇନଭେଣ୍ଟ କରିଥିଲେ, ଆଉ ସେମିତି 12 ବର୍ଷରେ ସିଏ ଗୋଟେ IBM Watson programmer ହେଲେ।
ହୁଁ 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 କିନ୍ତୁ ଗୋଟେ ଜିନିଷ ଯେ ଏଇଠି ତମେ କାହା ପାଖରୁ ଶିଖୁନାହ, କେଉଁ ଇନଷ୍ଟିଚ୍ୟୁଟ୍କୁ ଯାଉନାହ, ଘରେ ବସିକି ନିଜେ ନିଜେ କେମିତି ଏତେ ସବୁ ଆଚିଭ୍ କରୁଛ, କେମିତି ସବୁ ଡେଭଲପ୍ କରୁଛ ଆପ୍ସ?
ଫର୍ଷ୍ଟ ଲାଇକ୍ ମୁଁ ତନ୍ମୟ ବକ୍ସି ବାରରେ ଶୁଣିଲି, ତାପରେ ଲାଇକ୍ ମୁଁ ବେସିକ୍ ପ୍ଲାଟଫର୍ମରେ ଷ୍ଟାର୍ଟ କରିଲି ଯେ ଲାଇକ୍ ବ୍ଲକ୍ ବେସ୍ର, ଲାଇକ୍ କୋଡ୍ ମଙ୍କି, ସ୍କ୍ରାଚ୍ ଆଉ ବାକି ଲାଇକ୍ ପ୍ଲାଟଫର୍ମସ୍ ଯେଉଁ।
ହୁଁ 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 ତମେ କମ୍ପ୍ୟୁଟରର କେଉଁ କେଉଁ ଲାଙ୍ଗୁଏଜ୍ ଜାଣିଛ? ବର୍ତ୍ତମାନ ସୁଦ୍ଧା କେଉଁ କେଉଁ ଲାଙ୍ଗୁଏଜ୍ ଜାଣିଛ?
ହଁ, ସେଇଟା Java, Python, HTML, CSS, ତାପରେ ଜାଭାସ୍କ୍ରିପ୍ଟ, ଆଉ ତାପରେ ଲାଇକ୍ ହଁ, ଏତିକି।
ହୁଁ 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 ଆଣ୍ଡ ଅଦର୍ସ, ମେନି ମୋର୍ସ, ନାଇଁ?
ହଁ,
ଗୋଟେ ଜିନିଷ ଯେ ତମେ ଯେତେବେଳେ MTA international certificate ହାସଲ କରିସାରିଛ, ଆଗକୁ କ'ଣ ଟାର୍ଗେଟ୍ ଅଛି?
ଆଗକୁ ଲାଇକ୍ ଟାର୍ଗେଟ୍ ଅଛି ମୁଁ ସ୍ପେସ୍ ସାଇଣ୍ଟିଷ୍ଟ ଗୋଟେ ଲାଇକ୍ ବନେଇବି।
ହୁଁ ହୁଁ ସ୍ପେସ୍ ସାଇଣ୍ଟିଷ୍ଟ ହେବ। ତୁମେ ସ୍କୁଲ ଯାଉନ, ଘରେ ହୋମ୍ ସ୍କୁଲିଂ କରୁଛ। ହୋମ୍ ସ୍କୁଲିଂରେ ସାଟିସ୍ଫାଏ ଲାଗୁଛି ନା କମ୍ପ୍ୟୁଟରରେ ନିଜ ଇଣ୍ଟରେଷ୍ଟ ଅଛି ବୋଲି ତୁମେ ହୋମ୍ ସ୍କୁଲିଂ କରୁଛ?
ରାଇଟ୍। ହଁ, କମ୍ପ୍ୟୁଟରରେ ଲାଇକ୍ ଇଣ୍ଟରେଷ୍ଟ ଅଛି, ଲାଇକ୍ ସ୍କୁଲ।
ସେଇଥିପାଇଁ ହୋମ୍ ସ୍କୁଲିଂ କରୁଛ।
ହଁ, ସ୍କୁଲ ଗଲେ ଲାଇକ୍ ଟାଇମ୍ ନାଇଁ ମିଳେ ନା, ସେଥିପାଇଁ।
ଆଚ୍ଛା, Great, all the best.
Yes.
ଆମ ସହିତ ଅଛନ୍ତି ତାଙ୍କ ବାପା ମା ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍ କୁହନ୍ତୁ, ଘରେ କେମିତି ଗାଇଡ଼ କରନ୍ତି ତାଙ୍କୁ? ହୋମ୍ ସ୍କୁଲିଂ କରୁଛି, ତାପରେ ପୁଣି ନିଜେ ରିସର୍ଚ୍ଚ କରୁଛି, ଏସବୁ ଜିନିଷରେ କେମିତି ଗାଇଡ଼ କରନ୍ତି?
ଏଇସବୁଥିରେ ବେସିକାଲି ତା ବାପା ତାକୁ ବେଶୀ ଗାଇଡ଼ କରନ୍ତି। ଆଉ ବେଶୀ ଚ୍ୟାଲେଞ୍ଜ ଆମକୁ ଫେସ୍ କରିବାକୁ ପଡ଼େନି, କାରଣ ଭେଙ୍କଟ ସାନବେଳୁ ବହୁତ ଓବିଡ଼ିଏଣ୍ଟ ଛୁଆ। ତାର ନିଜର ଏତେ ଆଗ୍ରହ, ଏତେ ଜିଜ୍ଞାସା ତାର ଅଛି ସବୁ ନୂଆ ଜିନିଷ ଜାଣିବା ପାଇଁ। ସେ ନିଜେ ନିଜେ ସେଥିପାଇଁ ସେ ତାର ଗୁଗଲ୍ କରିକି ରିସର୍ଚ୍ଚ କରେ, ବହୁତ କ୍ୟୁରିଓସିଟି।
କ୍ୟୁରିଓସିଟି ଅଛି ତାର।
ଆମକୁ ତାକୁ ବେଶୀ କିଛି କହିବାକୁ ପଡ଼େନି, ସେ ନିଜେ ନିଜେ ତାର ବସିକି କରେ। ତ ଆମକୁ ବି ଏତେ ଚ୍ୟାଲେଞ୍ଜ କେବେ ଫେସ୍ କରିବାକୁ ପଡ଼େନି ସେଥିପାଇଁ।
ପୁଅର ଆଚିଭମେଣ୍ଟରେ କେତେ ଖୁସି? ବର୍ତ୍ତମାନ ସୁଦ୍ଧା ପୁଅ ଯେତିକି ଆଚିଭ୍ କରିଛି, ଆପଣ ତ ୟୁଫୋରିକ୍ ଲାଗୁଥିବେ।
ବହୁତ ଅବଭିୟସଲି, ମାନେ ବହୁତ ଖୁସି ଲାଗୁଛି କି ସେ ଏତେ ସାନ ବୟସରୁ ଏତେ କିଛି କରିପାରୁଛି, ଏତେ ଇଣ୍ଟରେଷ୍ଟ। ଆମେ ବି ତାକୁ ସେଥିପାଇଁ ଫୁଲ୍ ସପୋର୍ଟ ଦେଉଛୁ। ତାର ଯାହା ଇଚ୍ଛା ସେ କରିବ ଫ୍ୟୁଚରରେ, ସେଥିପାଇଁ ଆମେ ତାକୁ ଫୁଲ୍ ସପୋର୍ଟ ଦେଉଛୁ।
ଗ୍ରେଟ୍। ଦେଖନ୍ତୁ, ତାଙ୍କ ମା ନିଶ୍ଚିତ ଭାବରେ ପୁଅର ଆଚିଭମେଣ୍ଟରେ ମା ଖୁସି ହେବା ସ୍ୱାଭାବିକ, କିନ୍ତୁ କେମିତି ଭେଙ୍କଟର ଏସବୁ ଇଣ୍ଟରେଷ୍ଟ ଡେଭଲପ୍ କଲା ଏ ସମ୍ପର୍କରେ ଆମେ ଜାଣିବା। ତାଙ୍କ ବାପା ମଧ୍ୟ ଅଛନ୍ତି ଆମ ସହିତ। ସାର୍, ଭେଙ୍କଟର ଏସବୁ ଇଣ୍ଟରେଷ୍ଟ କେମିତି ଡେଭଲପ୍ ହେଲା?
ତାର ଇଣ୍ଟରେଷ୍ଟ ଅଟୋମେଟିକ୍ ଡେଭଲପ୍। ମୁଁ ଯେହେତୁ ଘରେ ପ୍ରାୟ ସବୁବେଳେ ରହେ, ମୁଁ ଆକ୍ଚୁଆଲି ଡୋମେନ୍ ପ୍ରପର୍ଟି ଉପରେ ମୁଁ କାମ କରେ, ତ ମୋତେ କୌଣସି ଅଫିସ୍ ଯିବାକୁ ପଡ଼େନି। ତ ମୁଁ ପ୍ରାୟ ଯେହେତୁ ବେଶୀ ସମୟ ଦେଇପାରୁଥିଲି ଭେଙ୍କଟ ସାଙ୍ଗରେ, ମୁଁ ଜାଣିବାକୁ ଚାହୁଁଥିଲି ଯେ ସେ କେଉଁଥିରେ ଇଣ୍ଟରେଷ୍ଟ ଅଛି। ତ ମୁଁ ପ୍ରାକ୍ଟିକାଲି ତାକୁ ଗୁଡ଼ାଏ ମାନେ ପଡ଼ିଆ ଇଭେନ୍ ମାନେ କାଉନସିଲିଂ କରିଥିଲି, ଗୁଡ଼ାଏ ଜାଗାକୁ ନେଇ ଗୁଡ଼ାଏ କୋଚ୍ମାନଙ୍କ ସାଙ୍ଗେ ବି ଭେଟ କରେଇଥିଲି, ଯେମିତି କ୍ରିକେଟ, ଜୁଡ଼ୋ, କରାଟେ, ବହୁତ ଜିନିଷ।
କାଉନସେଲିଂ କରିଥିଲେ।
କିନ୍ତୁ ସେସବୁରେ ସେ ଜଷ୍ଟ ଆଜ୍ ୟୁଜୁଆଲ୍ ମାନେ କ୍ୟୁରିସିଟି ନଥାଏ ସେଥିରେ। ତ ମୁଁ ଜାଣିବାକୁ ଚାହୁଁଥିଲି ସେ କେଉଁଥିରେ କ୍ୟୁରିସିଟି। ଜାଣିପାରିଲା ପରେ ମୁଁ ଦେଖିଲି ସେ ଲେଟର୍ସ ଆଉ ନମ୍ବର୍ସ ପ୍ରତି କାଫି ମାନେ ୱିକନେସ୍ ଦେଖାଯାଉଛି। ଯେକୌଣସି ଜାଗାରେ ଲେଟର୍ସ, ଇଂଲିଶ ଲେଟର୍ସ ଦେଖିବ, ସେଗୁଡ଼ା କି ଦେଖିକି ସେ ସ୍ପେଲିଂ କରିବାକୁ ଚେଷ୍ଟା କରିବ, ତାର ସ୍ପେଲିଂ ମନେ ରଖିବାକୁ ଚେଷ୍ଟା କରିବ। ପ୍ଲସ୍ ନମ୍ବର୍ସ ଗୁଡ଼ା ସେ ଇଜିଲି କ୍ୟାଲକୁଲେଟ୍ କରିବା, ଏସବୁ ଜିନିଷ। ତ ସେଠୁ ମୁଁ ଜାଣିବାକୁ ପାଇଲି ଯେ ଲେଟର୍ସ ଆଉ ନମ୍ବର୍ସ ଭିତରେ କିଛି ଗୋଟେ ଖେଳ ନିହାତି ଗୋଟେ କରିବାକୁ ପଡ଼ିବ। ତ ଏସବୁ ରିସର୍ଚ୍ଚ କରୁ କରୁ ମୁଁ ଜାଣିବାକୁ ଚାହିଁଲି ଯେ 5 ବର୍ଷର ପିଲା ମାନେ ତନ୍ମୟ ବକ୍ସି ଗୋଟେ ଅଛି, ଯିଏକି କାଫି ଆଜିକାଲି ବହୁତ ଫେମସ୍ ଇଣ୍ଟରନ୍ୟାସନାଲ୍ ଗ୍ଲୋବାଲ୍ ଲେଭେଲରେ, ଆଇବିଏମ୍ର youngest Watson artificial intelligence Watson developer, programmer ସିଏ ଜଣେ। ତ ସିଏ ଷ୍ଟାର୍ଟ କରିଥିଲେ 5 ବର୍ଷରୁ। ମୁଁ ହଠାତ୍ ଏମିତି ଘରେ ବସୁ ବସୁ ତାକୁ ଡାକିକି ଦେଖିଲି, ଆରେ ବାବୁ, ତୁ ଦେଖିଲୁ ଇଏ ଏମିତି କରୁଛି, ତୋର ଇଣ୍ଟରେଷ୍ଟ ଅଛି କି? ତ ସିଏ କେମିତି କଲା ମୁଁ ଜାଣିବାକୁ ଚାହୁଁଛି। ସେ ତାକୁ ଦେଖେଇଲା ପରେ ମୁଁ ମାନେ ଦେଖିଲି 2-3 ମାସ over the period of time ସେ ସ୍କୁଲ ବି ଯାଉଥିଲା ସେତେବେଳେ। ଦେଖିବାକୁ ଜାଣିଲା ପରେ ସେ କାଫି ଟାଇମ୍ ଦେଉଥିଲା, ଚ୍ୟାଲେଞ୍ଜ ଆସିଲେ ମଧ୍ୟ ତାକୁ ସଲ୍ଭ କରିବାକୁ ଚେଷ୍ଟା କରୁଥିଲା। ସେଇଠୁ ମୁଁ ଜାଣିପାରିଲି ଯେ ତାର କ୍ୟୁରିସିଟି ଅଛି ସେଥିରେ। ତ ସେଇଟା ହେଉଛି ମୋ ପାଇଁ ଟ୍ରିଗର ପଏଣ୍ଟ ଥିଲା। ତାପରେ ଯେମିତି ମୁଁ ଅବଜର୍ଭ କଲି, ନାଇଁ, ତାର ତ ସ୍ପେଶିଆଲ ଇଣ୍ଟରେଷ୍ଟ ପାଇଁ ପୁଣି ସ୍ପେଶିଆଲ କେୟାର ଦରକାର। ଆଉ ସ୍ପେଶିଆଲ କେୟାର କୌଣସି ମାନେ ଅର୍ଗାନାଇଜେସନରୁ ମିଳିପାରିବ ନାହିଁ, be it office, college or any organization. Special care ଏଇଟା କେବଳ ଆପଣଙ୍କର ସେମିତି ସ୍ପେଶିଆଲ ମେଣ୍ଟର ପାଇଲେ ହିଁ ହେଇପାରିବ, ନହେଲେ। ସେଥିପାଇଁ ମୁଁ ଗୁଡ଼ାଏ ରିସର୍ଚ୍ଚ କଲା ଭିତରେ ଫେସବୁକ୍ରୁ ମୁଁ ଦେଖିଲି ହ୍ୱାଇଟ୍ ହ୍ୟାଟ୍ ଜୁନିୟର ବିଷୟରେ। ତ ସେମାନେ ଆକ୍ଚୁଆଲି ବହୁତ ହେଲ୍ପ କଲେ, ଫାଉଣ୍ଡେସନ୍ ତାର ବିଲ୍ଡଅପ୍ କଲେ, ଭ୍ୟାରିଏବଲ୍ସ, ଲୁପ୍ସ, ଏସବୁ ଯେଉଁ ଜିନିଷ ମୁଁ ଜାଣିନଥିଲି ମୋ ଛୁଆ ମୋତେ ଶିଖେଇଲା। ତ ତାପରେ ଧୀରେ ଧୀରେ ମୁଁ କହିଲି ନାଇଁ, ସେଥିରେ ସେ ଯେହେତୁ ବେଟର୍ କରିବାରେ ଲାଗିଲା, ତାକୁ ଇଭେନ୍ ସିଲିକନ୍ ଭ୍ୟାଲି ମେଣ୍ଟରସିପ୍, ଯେଉଁଟାକି around kind of a educational trip ଥାଏ, ଗୁଗଲ, ନାସା ଏସବୁ ଭିଜିଟ୍ କରିବାର, ସେଇଟା ଏଇ ବର୍ଷ ଆମର 2020 ମେରେ ଟ୍ରାଭେଲ୍ କରିବାର ଥିଲା। ତ ସେଇଟା ପାଣ୍ଡେମିକ୍ ଯୋଗୁଁ କ୍ୟାନସଲ୍ ହେଇଗଲା, ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ସବୁ ବନ୍ଦ ହେଇଗଲା, ଇଭେନ୍ ଆମ ଭିଜା ପ୍ରୋସେସିଂ ମଧ୍ୟ ବନ୍ଦ ହେଇଗଲା ମାର୍ଚ୍ଚ ମାସରେ। ତ ଆମେ ତ ଜାଣିଛୁ ଛୁଆ ଭଲ କରୁଛି, ତ ଆମେ ଏଥିରେ କୌଣସି ଦୁଃଖ ଅନୁଭବ କଲୁନୁ କିମ୍ବା କୌଣସି ଭାଙ୍ଗି ପଡ଼ିବାର କୌଣସି ରିକ୍ୱାରମେଣ୍ଟ ନାହିଁ। ତ ସେ ଆଗକୁ ଯେମିତି ବେଟର୍ ଲାଙ୍ଗୁଏଜ୍ ଶିଖିବ, ସେଇଥିପାଇଁ ମୁଁ ତାକୁ ଗୁଡ଼ାଏ ପ୍ଲାଟଫର୍ମ ଦେଲି। କୋଡ଼ନେଷ୍ଟ ମଧ୍ୟ କଥାବାର୍ତ୍ତା କଲି। କୋଡ଼ନେଷ୍ଟ ହେଉଛି ଗୋଟେ ପ୍ଲାଟଫର୍ମ ଯେଉଁଠିକି ଇଞ୍ଜିନିୟରିଂ ପିଲାମାନେ ତାଙ୍କର ଚାକିରି ଖୋଜିବା ପାଇଁ ଯାଆନ୍ତି ବା ତାଙ୍କର ଜବ୍ ହଣ୍ଟିଂ ପାଇଁ ତାଙ୍କର।
କିନ୍ତୁ ଗୋଟେ ଜିନିଷ ଯେ ବର୍ତ୍ତମାନ ସୁଦ୍ଧା ଭେଙ୍କଟର କୌଣସି ମେଣ୍ଟର ନାହାନ୍ତି, ଗାଇଡ଼ ନାହାନ୍ତି, ଫିଲୋସଫର ନାହାନ୍ତି, ଘରେ ଘରେ ହିଁ ସେ କରୁଛି। ତ ଆପଣ ଭାବୁଛନ୍ତି ଯେ ଆଗକୁ ତାକୁ କେଉଁ ମେଣ୍ଟର ବା କେଉଁ ଇନଷ୍ଟିଚ୍ୟୁଟ୍ ପଠେଇବେ ନା ବର୍ତ୍ତମାନ ଯେହେତୁ 7 ବର୍ଷ 9 ମାସ ହେଇଛି, ନା ଘରେ ହିଁ ସେ କାମ କରିବ?
ମୋତେ ଲାଗୁନି ଆପଣ ମାନେ ମୋର ଗୋଟେ ସିଧାସଳଖ ମୁଁ ଏହାର ଜବାବ ଏହା ଦେବି ଯେ ଗୁଗଲ ଆଉ ୟୁଟ୍ୟୁବ୍ ସେମାନେ ଗୋଟେ ଅଲଗା ଟେକ୍ନୋଲୋଜି ଅଛି, ସେମାନେ ଗୋଟେ ଅଲଗା ପ୍ଲାଟଫର୍ମ ମାନେ ଆଲଗୋରିଦିମ୍ ଅଛି।
ଆଚ୍ଛା।
ମୁଁ ନର୍ମାଲି ଯେକୌଣସି ପ୍ୟାରେଣ୍ଟସ୍ ସାଙ୍ଗେ ଭେଟ ହୁଏ, କଥାବାର୍ତ୍ତା ହୁଏ, ମୁଁ ସେଇ ଜିନିଷ କହେ ଯେ ଯଦି ଗୋଟେ ଛୁଆ ତାକୁ ଓନ୍ ଆକାଉଣ୍ଟ ଗୋଟେ ମିଳିବ ଗୁଗଲ କିମ୍ବା ୟୁଟ୍ୟୁବରେ, ସେ ସେଥିରେ ଯାହା ଯାହା ରିସର୍ଚ୍ଚ କରିବେ, ଆପଣ ସେଇଟା ଆଜ୍ ଏ ପ୍ୟାରେଣ୍ଟ ତାକୁ କେତେବେଳେ ହେଲେ ବି ଟ୍ରାକ୍ କରିପାରିବେ।
ଆଚ୍ଛା।
ତ ସେଇଠୁ ସେ କେଉଁ ଲାଇନ୍ରେ ଡେଭଲପ୍ କରୁଛି ଅଟୋମେଟିକ୍ ୱେରେ। ଆମେ କୌଣସି ପ୍ଲାଟଫର୍ମ ସ୍ପେସିଆଲି ଡିଜାଇନ୍ କରିକି ଦେଖିବା ଦରକାର ନାହିଁ ଯେ ଏଇ ଜିନିଷରେ ଏଇଆ ହେଉଛି, ସେଇଆ ହେଉଛି। ସେ ତାର ନିଜେ ନିଜେ ସର୍ଚ୍ଚ କରୁ, କାରଣ ଛୁଆମାନଙ୍କ ପାଖରେ ଜୀବନ ସାରା ପଡ଼ିଛି ସକ୍ସେସ୍ ହେବା ପାଇଁ। ତ ମୁଁ ସେଇ ଟ୍ରିକ୍ଟା ଆକ୍ଚୁଆଲି ଆପ୍ଲାଏ କଲି, କାରଣ ମୁଁ as a search engine optimizer ମୁଁ ମୋ ନିଜ କାମରେ ସେଟାକୁ ୟୁଜ୍ କରେ ସେଇ ଟେକ୍ନୋଲୋଜିକୁ। ତ ସେଇ ଯେଉଁ ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନରେ ସିଏ ଯାହା ସର୍ଚ୍ଚ କରୁଛି,
ଗୋଟେ ଜିନିଷ ମୋର ଶେଷ ପ୍ରଶ୍ନ ଆପଣଙ୍କୁ ଯେ ପାଠ ପଢ଼ାରେ କିଛି ତାର ବ୍ୟାଘାତ ହେଉଛି ଏସବୁ ଯେଉଁ କାମ କରୁଛି ନା ଟିକେ ସିନୋନିମସ୍ ଅଛି ପାଠପଢ଼ା ସହିତ, ଯେହେତୁ ମ୍ୟାଚ୍ କରୁଛି, ହଁ ସିନୋନିମସ୍ ଅଛି, ତ ପାଠ ପଢ଼ାରେ କିଛି ବ୍ୟାଘାତ ହେଉନି ତ?
ପାଠପଢ଼ାରେ ଆହୁରି ଇମ୍ପ୍ରୁଭ୍ ହେଉଛି, କାରଣ ସେ ଯେକୌଣସି ଲଜିକାଲ୍ ଜିନିଷ ଗୁଡ଼ା ସେ ଏଠି ଆପ୍ଲାଏ କରୁଛି, ସେଇ ଜିନିଷ ସେ ପାଠପଢ଼ାରୁ ସେ କନେକ୍ଟ କରିପାରୁଛି ବା ଜାଣିପାରୁଛି, ବୁଝିପାରୁଛି।
ଆଚ୍ଛା।
ତ ପଢ଼ାପଢ଼ିରେ ବ୍ୟାଘାତ ହେଉନି। ତାର ସ୍ପେଶିଆଲ ଟାଇମ୍ ଟେବୁଲ୍ ଅଛି, ଇଭିନିଂରେ ଯେମିତି ଏକାଡେମୀ କରିବା କଥା।
ଦେଖନ୍ତୁ, ନିଶ୍ଚିତ ଭାବରେ ପୁରା ପରିବାର ସହିତ ଆମେ ଆଲୋଚନା କରୁଥିଲୁ ଭେଙ୍କଟର, ଯେ ଭେଙ୍କଟ ରମନ ପଟ୍ଟନାୟକ ମାତ୍ର ବୟସ 7 ବର୍ଷ 9 ମାସ, ମାର୍ଚ୍ଚରେ 8 ବର୍ଷ ହେବ ନାଇଁ, 8 ବର୍ଷ ପୂର୍ବରୁ କିନ୍ତୁ ଆଚିଭମେଣ୍ଟର ଲମ୍ବା ତାଲିକା। ସିଏ MTA certificate holder ହୋଇସାରିଛନ୍ତି, ବିଭିନ୍ନ ଜାଗାରେ ଟେକ୍ନୋ ଷ୍ଟାକ୍ ସ୍ପିକର ଭାବରେ ସେ ପାର୍ଟିସିପେଟ୍ କରୁଛନ୍ତି। ତ ଆଗକୁ ଲକ୍ଷ୍ୟ ରଖିଛନ୍ତି ଗୋଟେ ସ୍ପେସ୍ ସାଇଣ୍ଟିଷ୍ଟ ହେବା ପାଇଁ, ନାଇଁ? All the best.
Thanks.
ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।